ନବଦିନାତ୍ମକ ପୂଜା ଅବସରରେ ମା ବିରଜାଙ୍କ ଷୋଡ଼ଶ ଉପଚାର ପୂଜା ସମାପନ କରାଯାଇଛି। ଦ୍ୱିତୀୟ ଦିନରେ ମାଙ୍କ ରଥଯାତ୍ରା ସମାପନ ହୋଇଛି। ସକାଳ 6ଟାରେ 30 ଜଣ ଶାସନ ବ୍ରାହ୍ମଣ ବୈତରଣୀ ଜଳରେ ମାଙ୍କ ସ୍ନାନ କରାଇଥିଲେ। ପରେ ସାଧାରଣ ବେଶ, ଚନ୍ଦନ ବେଶ ଓ ବାଲ୍ୟ ଭୋଗ କରାଯାଇଥିଲା। ଦିନ 12ଟାରେ ଦ୍ୱିତୀୟ ଦିନର ପୂଜା ଆୟୋଜନ କରାଯାଇଥିଲା। ଏହି ପୂଜାର କାର୍ଯ୍ୟ 3ଟାରେ ସମାପନ କରାଯାଇଥିଲା। ପହଡ଼ ପରେ ଅପରାହ୍ନ 4ଟା 30 ମିନିଟ୍ରେ ମନ୍ଦିର ପହଡ଼ ଖୋଲାଯାଇ ରଥଯାତ୍ରାର ଆୟୋଜନ କରାଯାଇଥିଲା। ରଥ ଉପରକୁ ଆର୍ସାଦଣ୍ଡ, ଛତ୍ର, ତରାସ, ଚାମର ବିଜେ କରିବା ପରେ ପୁଲିସ କଟକଣା ମଧ୍ୟରେ ସେବାୟତମାନେ ରଥ ଟାଣିଥିଲେ। ରଥରୁ ଆର୍ସାଦଣ୍ଡ ଆସିବା ପରେ ସନ୍ଧ୍ୟାରେ ମାଙ୍କର ସନ୍ଧ୍ୟା ଆଳତୀ କରାଯାଇ ରାତି 8ଟା 30 ମିନିଟ୍ରେ ଷୋଡ଼ଶ ଉପଚାର ପୂଜା ଆୟୋଜନ କରାଯାଇଥିଲା। ଦିନ 2ଟା ପରଠାରୁ ମନ୍ଦିର ଚାରିପଟେ 144 ଧାରା ଜାରି କରାଯିବା ସହ ପୁଲିସ ଉପସ୍ଥିତିରେ ସେବାୟତମାନେ କୋଭିଡ ନିୟମ ମାନି ରଥଯାତ୍ରାରେ ସାମିଲ ହୋଇଥିଲେ। ସେପଟେ କୋଭିଡ ମୁକାବିଲା ପାଇଁ ପ୍ରଶାସନିକ ନିଷ୍ପତ୍ତି ଯୋଗୁଁ କେବଳ ମାଙ୍କ ମନ୍ଦିର ଚତୁଃପାର୍ଶ୍ୱରେ ଥିବା ସେବକ ପରିବାରର ସଦସ୍ୟମାନେ ଘର ଦୁଆରୁ ମାଙ୍କ ରଥଯାତ୍ରାକୁ ଦେଖିବାକୁ ସୁଯୋଗ ପାଉଛନ୍ତି। ଯାଜପୁରରୁ ଅନିଲ କୁମାର ପଣ୍ଡାଙ୍କ ରିପୋର୍ଟ, ସମ୍ବାଦ ଡିଜିଟାଲ।